ଜୟ ଜଗନ୍ନାଥ ଏଭ୍ରିବଡି। ତ ଆଜି ଆମର ବିଦ୍ୟୁତ ବିଷୟର ଏଟା ଗୋଟେ ଅନ୍ୟତମ କ୍ଲାସ୍। ତ ଆଜି ଏହି କ୍ଲାସ୍ରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେବା ସହିତ ଆଜି ଆମେ ଆମର ପ୍ରତିରୋଧ ମାନଙ୍କର ସଂଯୋଗ ବାବଦରେ ପଢ଼ିବା। ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାନଙ୍କ ବାବଦରେ ଆମେ ଫାଷ୍ଟ ପଢ଼ିବା କ'ଣ? ଫାଷ୍ଟ ଆଲୋଚନା ଡିସ୍କସନ ପଏଣ୍ଟ ହେଉଛି କ'ଣ ନା ଆମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ ଆର୍ ହେଲା। Graphical representation of R, representation of R. ସେକେଣ୍ଡରେ ଆମେ ଆଲୋଚନା କରିବା ଆମର କ'ଣ ନା ସର୍କିଟ ସିମ୍ବଲ, ସର୍କିଟ ଡାଇଗ୍ରାମ ବାବଦରେ, ସର୍କିଟ ଡାଇଗ୍ରାମ ହେଲା। ତାପରେ ଆମେ ଆଲୋଚନା କରିବା resistivity of the different material, resistivity of different material, resistivity of different material, ଯୋଉଥିରୁ ଆମର ଏଇ ତିନିଟା ଟପିକରୁ ଆମର ସର୍ଟ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ରହିଛି। କ'ଣ ଆସିବାର ବହୁତ ଚାନ୍ସ ରହିଛି? ଟିକେ ଧ୍ୟାନ ଦିଅ, ପଢ଼ିବାକୁ ଆଇଛ, ପଢ଼ ହେଲା। ସର୍ଟ କ୍ୱେଶ୍ଚିନ୍ ଆସିବାର ବହୁତ ମାନେ କ'ଣ ଚାନ୍ସ ରହିଛି। ତାହେଲେ ଆମେ ଫାଷ୍ଟ ପଢ଼ିବା graphical representation of R, capital R ହେଲା। ତାହେଲେ ମୁଁ ଯେତେବେଳେ ଓମ୍ସ ଲ ପଢ଼ଉଥିଲି, ସେଥିରେ ଆମର ବିଦ୍ୟୁତ ବିଭବାନ୍ତର ଏବଂ ବିଦ୍ୟୁତ ସ୍ରୋତକୁ ନେଇ ମୁଁ ଗୋଟେ ଗ୍ରାଫ ରିପ୍ରେଜେଣ୍ଟ କରିଥିଲି। ସେ ଗ୍ରାଫଟା କେମିତିଆ ହେଉଥିଲା ନା ମୁଁ କୋଉ ଆକ୍ସିସରେ ନେଇଥିଲି ବିଦ୍ୟୁତ ବିଭବାନ୍ତରକୁ? ନା ବିଦ୍ୟୁତ ବିଭବାନ୍ତରକୁ ନେଇଥିଲି ୱାଇ ଆକ୍ସିସରେ, ବିଦ୍ୟୁତ କରେଣ୍ଟକୁ ବା ଇଲେକ୍ଟ୍ରିକ କରେଣ୍ଟକୁ ନେଇଥିଲି କୋଉ ଆକ୍ସିସରେ? ଏକ୍ସ ଆକ୍ସିସରେ। ଏଠି ନେଇଥିଲି କରେଣ୍ଟ I, ଏଠି ନେଇଥିଲି ଭୋଲ୍ଟେଜ ଭି ହେଲା। ଭୋଲ୍ଟେଜ ଏଟା ଇନ୍ ଆମ୍ପିୟର, ଏଟା ଇନ୍ ଭୋଲ୍ଟ, ଭୋଲ୍ଟରେ ନେଇଥିଲି ହେଲା। ତାହେଲେ ଏଇଟା ଭୋଲ୍ଟରେ ନେଇଥିଲି, ଏଇଟା ଆମ୍ପିୟରରେ ନେଇଥିଲି ହେଲା। ସେ ଗ୍ରାଫଟା ଆମର ଗୋଟେ ଷ୍ଟ୍ରେଟ୍ ଲାଇନ୍ ହଉଥିଲା ହେଲା। ସେ ଗ୍ରାଫର ନେଚର କେମିତି ହଉଥିଲା? ଗୋଟେ straight line, straight inclined line ହେଲା। ଷ୍ଟ୍ରେଟ୍ ଲାଇନ୍ ଗୋଟେ ୱାଇ ଆକ୍ସିସ୍ ସହିତ ପାରାଲାଲ ନୁହଁ କି ଏକ୍ସ ଆକ୍ସିସ୍ ସହିତ ପାରାଲାଲ ନୁହଁ, ବରଂ ଗୋଟିଏ ଆନତ ରେଖା ବା ଗୋଟେ ଇନକ୍ଲାଇଣ୍ଡ ଲାଇନ୍ ହଉଥିଲା ହେଲା। ଗୋଟେ ଷ୍ଟ୍ରେଟ୍ ଲାଇନ୍ ହଉଥିଲା ସେ ଗ୍ରାଫର ନେଚର, ଆଉ ତାର ଗୋଟେ ଆନତ ରେଖା ହଉଥିଲା, ଗୋଟିଏ ଆନୁଭୂମିକ ବା ଗୋଟିଏ ଆନୁଲମ୍ବିକ ରେଖା ନ ହେଇକିରି ଗୋଟେ ଆନତ ରେଖା, ସ୍ଲୋପିଂ ଲାଇନଟିଏ ହଉଥିଲା ହେଲା। ତାହେଲେ ସେଇ ସ୍ଲୋପରୁ ଆମେ ଆର ଭ୍ୟାଲୁକୁ ଡିଟରମାଇନ୍ କରିବା ହେଲା। ତାହେଲେ ଏଠି ଗୋଟେ ପଏଣ୍ଟ ସେ ଆମେ ଡିସ୍କସ୍ କରିବା ଏ ପଏଣ୍ଟ ବାବଦରେ, ଏ ପଏଣ୍ଟ ବାବଦରେ। ଏ ପଏଣ୍ଟଟା ହେଉଛି P1, P1ର ଆଉ ଏ ପଏଣ୍ଟଟା ହେଉଛି P2 ହେଲା। P1 ସମୟରେ ମନେକର ସେ ଆମର ଭୋଲ୍ଟେଜ କେତିକି ରହିଛି ଆଉ କରେଣ୍ଟ କେତିକି ରହିଛି ନା ମନେକର କରେଣ୍ଟ ରହିଛି I1 ଆଉ ଭୋଲ୍ଟେଜ ରହିଛି V1। କେତେ ରହିଛି? I1 V1। ସେମିତି P2 ସମୟରେ କରେଣ୍ଟ ରହିଛି I2 ଆଉ ଭୋଲ୍ଟେଜ ରହିଛି V2। ତାହେଲେ ବର୍ତ୍ତମାନ କ'ଣ କରିବି ମୁଁ ହେଲା? ଏଇଟା V2, ଏଇଟା V, ଏଇଟା V2 V1, ଏଇଟା I2 I1, ଏଇଟା I2 ହେଲା। ତାହେଲେ I1। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଲାଇନର ସ୍ଲୋପଟା ମୁଁ କେମିତି ବାହାର କରିବି? ଏଇ ଲାଇନର ସ୍ଲୋପଟା ମୁଁ କେମିତି ବାହାର କରିବି? ଗୋଟେ ଲାଇନର ସ୍ଲୋପ କେମିତି ବାହାର କରାଯାଏ? ଯଦି ଲାଇନ ଉପରେ ଉପରିସ୍ଥ ଦୁଇଟା ବିନ୍ଦୁ P1 ଆଉ P2 ହୁଅନ୍ତି, ସେମାନଙ୍କ ସ୍ଥାନାଙ୍କରୁ ସ୍ଲୋପ କେମିତି ବାହାର କରାଯାଏ? ନବମ କ୍ଲାସରେ ତମେ ପଢିଛ ସ୍ଥାନ ଜ୍ୟାମିତିରେ। କେମିତି ବାହାର କରାଯାଏ ନା slope of the line is equal to y ସ୍ଥାନାଙ୍କ ଦ୍ୱୟର ଅନ୍ତରଫଳ ଡିଭାଇଡେଡ୍ ବାଇ x ସ୍ଥାନାଙ୍କ ଦ୍ୱୟର ଅନ୍ତରଫଳ। ଦୁଇଟା ବିନ୍ଦୁର ଯୋଉ ଦୁଇଟା ସ୍ଥାନାଙ୍କ ଦେଇଛି ଏଠି P I1 V1, I2 V2, ତ V2 minus V1 by I2 minus I1 ଯଦି ଆମେ କରିଦେବା, ଆମକୁ ସ୍ଲୋପ ମିଳିଯିବ। କ'ଣ ମିଳିଯିବ? ସ୍ଲୋପ ମିଳିଯିବ। ତାହେଲେ V2 minus V1 divided by I2 minus I1। ତ V2 minus V1 କୁ ସେ ଆମେ ଧରିଲେ ଭୋଲ୍ଟେଜ, ଭୋଲ୍ଟେଜ ନା ନାହିଁ I, ଆଉ I2 minus I1 କୁ ଧରିଲେ I current. ତ V by I ଯେ କ'ଣ ଆମେ ଜାଣିଥିଲେ? R, ଓମ୍ସ ଲରେ ପଢିଛେ R। ତ R, ତାହେଲେ R ଟା କ'ଣ ନା slope of the VI graph। ତାହେଲେ slope of the VI graph ହଁ ନା ନାହିଁ? ତାହେଲେ VI ଗ୍ରାଫର ସ୍ଲୋପଟା କାହାକୁ ରିପ୍ରେଜେଣ୍ଟ କଲା? R କୁ ରିପ୍ରେଜେଣ୍ଟ କଲା। ପରୀକ୍ଷା ସର୍ଟ କ୍ୱେଶ୍ଚିନ୍ ଆସିବ ଆମର VI ଗ୍ରାଫରେ R ଟା କିପରି ସୂଚିତ ହୋଇଥାଏ, R ଟା ଆମେ କେମିତି ପାଇବା, ବୁଝିହେଉଛି କି ନା? VI V versus I ଗ୍ରାଫର ସ୍ଲୋପ ହେଉଛି R ହେଲା ଗ୍ରାଫିକାଲି।
ବା ଭି ଭର୍ସେସ୍ I ଗ୍ରାଫର ସ୍ଲୋପ କୋଉ ଭୌତିକ ରାଶିକୁ ସୂଚିତ କରିଥାଏ? କୋଉ ଭୌତିକ ରାଶିକୁ? ଆର୍ ବା ଆମର ପ୍ରତିରୋଧକୁ ସୂଚିତ କରିଥାଏ। This is the very important discussion ଆମର ଗଲା। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଲେ କରିପାରିବ। ତାପରେ କ'ଣ ନା ସର୍କିଟ ଡାଇଗ୍ରାମଟା ମୁଁ ତୁମକୁ ପଢ଼େଇ ନଥିଲି। ଏଥିରୁ ବହୁତ ସର୍ଟ କ୍ୱେଶ୍ଚିନ୍ ଆସେ, ସର୍ଟ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଧିକ ହେଲା। ତ ସର୍କିଟ ଡାଇଗ୍ରାମଟା ମୁଁ ବର୍ତ୍ତମାନ ଟିକେ ବା ସର୍କିଟ ଡାଇଗ୍ରାମ ବାବଦରେ ଆଲୋଚନା କରିଦେଉଛି। ସର୍କିଟ ଡାଇଗ୍ରାମ ଦେଖ, ସର୍କିଟ ଡାଇଗ୍ରାମଟା କାହା କ'ଣ ନା ସର୍କିଟ ଡାଇଗ୍ରାମ ଆମର ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ ଗୁଡ଼ିକୁ ବା ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ାକ ଆମର କ'ଣ ସିମ୍ବଲିକାଲି ରିପ୍ରେଜେଣ୍ଟ କରିବା ପାଇଁ ୟୁଜ୍ ହେଇଥାଏ। ଫାର୍ଷ୍ଟ ସର୍କିଟ ଡାଇଗ୍ରାମ ହେଉଛି ସେଲ୍ର। ସେଲ୍ର କ'ଣ ଏମିତି, ଇଏ ହେଉଛି କ'ଣ ସେଲ୍ ହେଲା, ଇଏ ହେଉଛି ସେଲ୍, ବୁଝିହେଉଛି? ଏଇଟା ବଡ଼ଟା ହେଉଛି ପଜିଟିଭ, ଏଇଟା ହେଉଛି ନେଗେଟିଭ ହେଲା। ତାପରେ ହେଉଛି କିଏ ସେ ନା ବ୍ୟାଟେରୀ। ବ୍ୟାଟେରୀର ବଡ଼ ସାନ, ବଡ଼ ସାନ, ବଡ଼ ସାନ, ଏକାଧିକ ସେଲ୍ର ସମାହାର ହେଉଛି କ'ଣ ବ୍ୟାଟେରୀ। କ'ଣ ଏଇଟା? ବ୍ୟାଟେରୀ। ତାପରେ ସର୍କିଟ ଡାଇଗ୍ରାମ ହେଉଛି କ'ଣ ନା ଆମର ସୁଇଚ୍, ମୁକ୍ତ ସୁଇଚ୍ ମାନେ ମୁଦ୍ରିତ ହେଇନଥିବ, ଅଫ୍ ହେଇଥିବ, ସୁଇଚ୍ ଅଫ୍ ହେଲା। ସୁଇଚ୍ ଅଫ୍ ହେଉଛି ଏମିତି ଏମିତି ବା ଆମର ଏମିତି ହେଲା, ସୁଇଚ୍ ଅଫ୍। ଏଇଟା ହେଉଛି କ'ଣ ମୁକ୍ତ ସୁଇଚ୍, ସୁଇଚ୍ ଅଫ୍ ମାନେ ଇଲେକ୍ଟ୍ରିକ ସର୍କିଟରେ ଇଲେକ୍ଟ୍ରିକ ଫ୍ଲୋ କରୁ ନାହିଁ ହେଲା। ତାପରେ ହେଉଛି କ'ଣ ସୁଇଚ୍ ଅନ୍। ସୁଇଚ୍ ଅନ୍ରେ ଏଇ ବ୍ରାକେଟ ଭିତରେ ଗୋଟେ ବିନ୍ଦୁ ଥିବ ବା ଆକୁ ଆମେ ଏମିତି ମଧ୍ୟ ରିପ୍ରେଜେଣ୍ଟ କରିଥାଉ। ଏଇଟା ଉପରେ ପଡ଼ି ଯାଇଥିବ ହେଲା। ଏଇଟା ହେଉଛି ସୁଇଚ୍ ଅନ୍ ହେଲା, ଅନ୍ ଅଫ୍ ର ସଂକେତ। ତାପରେ ହେଉଛି କ'ଣ ସଂଯୁକ୍ତ ତାର। ଗୋଟେ ଜାଗାରେ ତାର ଧର କନେକ୍ଟ ହେଇଛି, କଟ୍ ହେଇଛି ବା ଦିଟା ତାର ଯୋଡ଼ା ହେଇଛନ୍ତି, ତାକୁ ଆମେ କେବେ କୋଉ ସିମ୍ବଲ ଡିନୋଟ୍ କରିଥାଉ ନା ଏମିତି, ମାନେ ଗୋଟେ ପଏଣ୍ଟରେ ଏକାଧିକ ତାର କନେକ୍ଟ ହେଇଛନ୍ତି, ଏଇଟା ହେଉଛି କ'ଣ ସଂଯୁକ୍ତ ତାର ବା କନେକ୍ଟେଡ ୱାଇର୍ସ ହେଲା। ତାପରେ କ'ଣ ନା ଆମର ଅସଂଯୁକ୍ତ ତାର। ଅସଂଯୁକ୍ତ ତାର ହେଉଛି କ'ଣ ନା ଏମିତି, ମାନେ ତାର ଗୁଡ଼ିକ ଅଛନ୍ତି କିନ୍ତୁ ଅସଂଯୁକ୍ତ ଅବସ୍ଥାରେ ଅଛନ୍ତି ହେଲା। ତାପରେ କ'ଣ ନା ଆମର ବିଦ୍ୟୁତ ବଲ୍ବ, ଇଲେକ୍ଟ୍ରିକାଲ ବଲ୍ବ, ବଲ୍ବଟା ହେଉଛି ଏମିତି। ଯଦି ବଲ୍ବ ଜଳୁଛି ତାହେଲେ ଗ୍ଲୋ ଚିହ୍ନ କରିଥିବ ହେଲା, ଯଦି ବଲ୍ବ ଜଳୁନାହିଁ ତାହେଲେ ସିମ୍ପଲି ଏମିତି, ବୁଝିହେଲା? ତାପରେ ହେଉଛି କ'ଣ ନା ପ୍ରତିରୋଧୀ। ଯୋଉ ପ୍ରତିରୋଧୀ ବାବଦରେ ଆମେ ଏତେ ଡିସ୍କସନ କରୁଥିଲେ ଓମ୍ସ ଲରେ, ସେଇ ପ୍ରତିରୋଧୀର ସିମ୍ବଲଟା କେମିତିଆ ବା ସର୍କିଟ ଡାଇଗ୍ରାମଟା କେମିତିଆ ହେଲା ନା ପ୍ରତିରୋଧୀର ସର୍କିଟ ଡାଇଗ୍ରାମ ହେଉଛି ଏମିତି ହେଲା। ହେଲା, this is the resistance, this is the circuit diagram of resistance ବା ପ୍ରତିରୋଧୀ। ତାପରେ ହେଉଛି କ'ଣ ନା ପରବର୍ତ୍ତୀ ପ୍ରତିରୋଧୀ ହେଲା ବା ରିଓଷ୍ଟାଟ ହେଲା, ପରବର୍ତ୍ତୀ ସରି ପରିବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ ହେଲା। ତାହେଲେ ଏମିତି ଏମିତି ଆ ଦେହରେ ଗୋଟେ ତୀର ଚିହ୍ନ ବାହାରିଥିବ କିମ୍ବା ଏମିତି ଏମିତି ହେଲା, ଏ ହେଉଛି ପରିବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ ହେଲା। ତାପରେ କ'ଣ ନା ଆମିଟର ପାଇଁ ହେଉଛି ଏମିତି ଏ ଏମିତି ଗୋଟେ ଗୋଲ ଭିତରେ ଏ ପଜିଟିଭ ନେଗେଟିଭ ଲେଖା ହେଇଥିବ। ଭୋଲ୍ଟ ମିଟର ପାଇଁ ହେଉଛି ଭି, ଏଠି ପଜିଟିଭ ନେଗେଟିଭ ମେନସନ ହେଇଥିବ। ତାହେଲେ ଏତିକି ଥିଲା ଆମର ସର୍କିଟ ଡାଇଗ୍ରାମ। ଯୋଉ ଏତିକି ସର୍କିଟ ଡାଇଗ୍ରାମ ଭିତରୁ ଏକ ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଆସିଯାଇପାରେ, ଆର ସିମ୍ବଲଟା କେମିତିଆ ହେଲା ବା ଆର ସିମ୍ବଲଟା କେମିତିଆ। ତାହେଲେ ଏଇ ସିମ୍ବଲ ଗୁଡ଼ାକ ଜାଣିଲେ ହିଁ ତମେ ସର୍କିଟ ଡାଇଗ୍ରାମକୁ ସିମ୍ବଲିକାଲି ରିପ୍ରେଜେଣ୍ଟ କରିପାରିବ ବା ସର୍କିଟ ଡାଇଗ୍ରାମଟା ତମେ କରିପାରିବ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମୁଁ କରିନଥିଲି। ଏଠି ଦେଖ, ତୁମର ବହିର ଫିଜିକାଲ ସାଇନ୍ସ ବହିର 145 ପୃଷ୍ଠା, 145 page, page number 145, ସାରଣୀ 8.2, 20 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବସ୍ତୁର ପ୍ରତିରୋଧିତା। ଏଠି କିଛି ବସ୍ତୁର ପ୍ରତିରୋଧିତା 20 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଦେଇଛି। ଏଥିରୁ ପଡ଼େ ପରୀକ୍ଷାରେ। ଏଠି ଦେଖ, କିଛି ଧାତୁର ତାପମାତ୍ରା ପ୍ରତିରୋଧିତା ଦେଇଛି ଓମିଟର ୟୁନିଟରେ, ଆଉ କିଛି ମିଶ୍ର ଧାତୁର ଦେଇଛି, କିଛି ବିଦ୍ୟୁତ ରୋଧୀ ପଦାର୍ଥର ଦେଇଛି। ଦେଖ ଏଇଠି ଏଇ ପେଜ ନମ୍ବର, ସାରଣୀ ନମ୍ବର 8.2, ତାର ବାକି ଆମର ପେଜ ନମ୍ବର 145। ଏଠି ଦେଇଛି ରୂପାର 1.60 into 10 to the minus 8 ohm meter ହେଲା। ଏମିତି ସବୁ। ତାହେଲେ ତମକୁ ଏସବୁ ଜିନିଷର କ'ଣ କରିବାର ଅଛି ନା ପ୍ରତିରୋଧିତା ମନେ ରଖିବାର ଅଛି, କାରଣ ପରୀକ୍ଷାରେ ପଡ଼ିଥିବ ଆର ପ୍ରତିରୋଧିତା କେତେ। ତେଣୁ ଏ ପ୍ରତିରୋଧିତା ଟେବୁଲ, 20 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପ୍ରତିରୋଧିତା ଟେବୁଲ, 8.2, page number 145। ମୁଁ ଆଉ ଥରେ କହି ରଖୁଛି, ହେଲା। ଏଇଟାକୁ ତମେ ଭଲସେ ପ୍ରିପେୟାର ହବ, କାରଣ ସର୍ଟ କୋଶ୍ଚିନ୍ ଆଦୌ ଆସିବାର ବହୁତ ଚାନ୍ସ ରହିଛି। ଜୟ ଜଗନ୍ନାଥ।